ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ପାଣି ସମସ୍ୟା ପାଇଁ ଲୋକେ ବ୍ରାହ୍ମଣୀ ନଦୀର ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏନ୍ଏଚ୍ ରାସ୍ତାଠାରୁ 300 ମିଟର ଦୂରରେ ଥିବା ମୁଣ୍ଡା ବସ୍ତିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ବସ୍ତିରେ 30ଟି ପରିବାର ଏବଂ 90ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛନ୍ତି। ବସ୍ତିରେ ଗୋଟାଏ ହେଲେ ବି ନଳକୂପ ନଥିବା ବେଳେ ଆଜିକୁ ଦୀର୍ଘ 3 ବର୍ଷ ହେବ ସରକାରଙ୍କ ଅନୁଦାନରେ ପାଣି ଟାଙ୍କି ତିଆରି ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଟାଙ୍କି ଭାଙ୍ଗି ରୁଜି ଯାଇ ଆବର୍ଜନା ହୋଇପଡ଼ିଛି। ମୁଣ୍ଡା ବସ୍ତି ବାସିନ୍ଦା ଲୋକଙ୍କ କହିବା କଥା ଅନୁଯାୟୀ ସେଠାକାର ପାଣି ମଧ୍ୟ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି। ଯାହାଫଳରେ ନାନାଦି ରୋଗ ହେବା ଫଳରେ କଷ୍ଟରେ ପଡ଼ୁଛନ୍ତି। ଉପାୟ ଶୂନ୍ୟ ହୋଇ ବସ୍ତି ବାସିନ୍ଦାଙ୍କୁ 500 ମିଟର ଦୂର ବ୍ରାହ୍ମଣୀ ନଦୀକୁ ଯାଇ ଅଳିଆ ଆବର୍ଜନା ପାଣି ଆଣି ଖାଇବା ସହିତ ଗାଧୋଇବା ପାଇଁ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏ ସଂକ୍ରାନ୍ତରେ କଣିହାଁ ବ୍ଲକର RWSS ଦାୟିତ୍ୱରେ ଥିବା ଜେଇଙ୍କୁ ପଚାରିବାରୁ ସେ କହୁଛନ୍ତି କି ତୁମେ ବିଡିଓ ଓ ସିଡିଓଙ୍କୁ ଲିଖିତ ଆକାରରେ ଲେଖା ଦିଅ। ତେବେ ଏଠି ପ୍ରଶ୍ନ ଉଠୁଛି, ଜେଇ ମହାଶୟ ଯଦି ଏ କାମ ବିଷୟରେ ଜାଣିନାହାନ୍ତି, ତାହେଲେ ଏ ପାଣି ଟାଙ୍କି କାହା ସ୍ୱାର୍ଥରେ ହୋଇଛି? କଣିହାଁ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି କି ଏହା ତଦନ୍ତ କରି ପାଣି ବ୍ୟବସ୍ଥା କରାଯିବ। ଏ ବିଷୟରେ କୁଲେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ କି ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ତେବେ ବାକି ରହିଲା କେବେ ପହଞ୍ଚିବ ବସ୍ତି ବାସିନ୍ଦାଙ୍କ ପାଖରେ ବିଶୁଦ୍ଧ ପାଣି। ତାଲଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IOIN news.